ନୂଆବର୍ଷରେ ନୂଆ ରାଜ୍ୟପାଳ। କିଛି ସମୟ ମଧ୍ୟରେ ଶପଥ ନେବେ ଡକ୍ଟର ହରିବାବୁ କମ୍ଭମପତି। ରାଜଭବନ ଅଭିଷେକ ହଲ୍ରେ ପଦ ଓ ଗୋପନୀୟତାର ଶପଥପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। କାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ କରିଥିଲେ ଦର୍ଶନ। ପୁଣି ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ଇମେଲ୍ ଓ ଭିଡିଓ ବାର୍ତ୍ତାରେ ଧମକ ଦେଲା ଗୁରପତୱନ୍ତ ସିଂ ପନ୍ନୁ। ଜାନୁଆରୀ 8ରୁ ଆରମ୍ଭ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଧମକ। ଡିଜିପି ସମ୍ମିଳନୀ ପୂର୍ବରୁ ମଧ୍ୟ ଦେଇଥିଲା ଧମକ। ଆଜିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ନୂଆବର୍ଷ ଭିଡ଼ ଲାଗି ଗତ 25 ତାରିଖରୁ ବନ୍ଦ ଥିଲା। ଦ୍ୱିତୀୟ ଭୋଗମଣ୍ଡପ ପରଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟ। ପୁରୁଣା ଚୂର୍ଣ୍ଣ ପ୍ଲାଷ୍ଟର ଛଡ଼ା ସରିଛି। ଭର୍ଟିକାଲ କ୍ରାକ୍ ମରାମତି କାର୍ଯ୍ୟ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ପୁଣି ଫେରିଲା ଜାଡ଼। 10 ଡିଗ୍ରୀ ତଳେ 8 ସହର। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ। ଗତ 24 ଘଣ୍ଟାରେ 4.8 ଡିଗ୍ରୀ ସହ ଜିଉ ଉଦୟଗିରି ସବୁଠୁ ଥଣ୍ଡା ସହର। ଘନକୁହୁଡ଼ି ପାଇଁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ମଥୁରା ପାଲଟିବ ବରଗଡ଼। ଚାଲିବ କଂସ ମହାରାଜଙ୍କ ରାଜୁତି। ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। 22ଟି ମଞ୍ଚରେ 11 ଦିନ ଧରି ପରିବେଷିତ ହେବ କୃଷ୍ଣଲୀଳା। ଏବଂ ରୋହିତ ବିଦା, ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ସିଡନୀ ଲଢ଼େଇ। ପ୍ରଥମ ଇନିଂସରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଗଲାଣି। କୋହଲିଙ୍କ ସମେତ 4 ୱିକେଟ୍। ମ୍ୟାଚ୍ ଜିତି 2-2ରେ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ସଂଘର୍ଷ କରିବ ଟିମ୍।